Reporters Today, Odisha's fastest growing web news channel.
ରାଜ୍ୟରେ ତାଣ୍ଡବ ସୃଷ୍ଟି କରିଥିବା ତିତ୍ଲି ଓ ପରେ ପରେ ଆସିଥିବା ବନ୍ୟା ସ୍ଥିତିରେ ଏବେ ସୁଧାର ଆସିଛି। କିନ୍ତୁ ରାଜ୍ୟର 12ଟି ଜିଲ୍ଲାରେ 2,30,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ବେଳେ 24,209 ପ୍ରାଣୀ ମୃତ୍ୟୁ ହୋଇଛି। ଏସବୁ ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମର୍ମାହତ ହେବା ସହ ଦୁଃଖ ପ୍ରକାଶ କରିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ। ପ୍ରତିବର୍ଷ ଏହି ଜନ୍ମଦିନକୁ ମୁଖ୍ୟମନ୍ତ୍ରୀ ଧୁମଧାମରେ ପାଳନ କରିଥାନ୍ତି। କିନ୍ତୁ ରାଜ୍ୟର ପରିସ୍ଥିତିକୁ ଦେଖି ଜନ୍ମଦିନ ପାଳନ କରିବେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
No, I shall not be celebrating it because, as you know, the recent cyclone and all the damage that's taken place.
Bureau report, Reporters Today.